ଆନ୍ତଃରାଜ୍ୟ କବାଡି ପ୍ରତିଯୋଗିତା ନିମନ୍ତେ ଚୟନ ପ୍ରକ୍ରିୟା। ଆନ୍ତଃରାଜ୍ୟ କବାଡି ପ୍ରତିଯୋଗିତା ନିମନ୍ତେ ଆସିକା ଟାଉନ ହଲ୍ ପରିସରରେ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକର ପ୍ରତିଯୋଗୀ ଉକ୍ତ ଚୟନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ବରିଷ୍ଠ ବର୍ଗରେ ବାଳକ 32 ଜଣ ଭାଗ ନେଇଥିବା ବେଳେ 11 ଜଣ ଭାଗ ନେଇଛନ୍ତି। କନିଷ୍ଠ ବର୍ଗରେ ବାଳିକା 26 ଏବଂ ବାଳକ 19 ଜଣ ଭାଗ ନେଇ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ନିମନ୍ତେ ଚୟନ ଜାରି ରହିଛି। ଉକ୍ତ କବାଡି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କ୍ରୀଡ଼ାବିତ୍ ତଥା ରାଜନେତା ଦିଲୀପ କୁମାର ପାଣିଗ୍ରାହୀ, ବହୁମୁଖୀ ସମବାୟ ସମିତି ସଭାପତି ତଥା ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, କ୍ରୀଡ଼ାବିତ୍ ତାରିଣୀ ସେନାପତି, କବାଡି ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁ, ଜିଲ୍ଲା ସମ୍ପାଦକ ଦୁର୍ଗାଚରଣ ସାମନ୍ତରାୟ, ଉପସଭାପତି ତାରିଣୀ ଚରଣ ସାମନ୍ତରାୟ, କ୍ରୀଡ଼ା ଶିକ୍ଷକ ଏଲି ପଟ୍ଟନାୟକ, ଶ୍ରୀକର ମାଝୀ, ସଚିଦାନନ୍ଦ ଦାସ, କୃଷ୍ଣା ରାଓ, ଭଞ୍ଜକିଶୋର ଗୌଡ଼ ସମେତ ସ୍ଥାନୀୟ ଅଞ୍ଚଳର କିଛି କ୍ରୀଡ଼ା ଶିକ୍ଷକ ଉପସ୍ଥିତ ଥିଲେ। ଉକ୍ତ କବାଡି ଖେଳାଳି ଚୟନ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ ଚିତ୍ତରଞ୍ଜନ ଆଚାର୍ଯ୍ୟ, ସନ୍ତୋଷ କୁମାର ପ୍ରଧାନ, ବିଶ୍ୱନାଥ ସେଠୀ, ସତ୍ୟ ଦଳାଇ, କାର୍ତ୍ତିକ ପଟ୍ଟନାୟକ, ରଚିତା ନାହକ, ଅନିଲ ସ୍ୱାଇଁ, ଦିଲୀପ କୁମାର ନାୟକ, ରାମବାବୁ ରେଡ୍ଡି ପ୍ରମୁଖ କ୍ରୀଡ଼ାବିତ୍। ଉକ୍ତ ଚୟନ ପ୍ରତିଯୋଗିତାରେ ଚୟନ ହୋଇଥିବା ପ୍ରତିଯୋଗୀ ମଧ୍ୟରୁ ବରିଷ୍ଠ ବର୍ଗର ଖେଳାଳି ସୁନ୍ଦରଗଡ଼ରେ ଆସନ୍ତା 26 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। କନିଷ୍ଠ ବର୍ଗ ଡିସେମ୍ବର 17ରୁ ଆସିକାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନେଇ ସୂଚନା ମିଳିଛି। ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।